ଚାଷର ସୁବିଧା ପାଇଁ ଉଠା ଜଳସେଚନ ନିଗମ ପକ୍ଷରୁ 53 କୋଟି ଟଙ୍କାର ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଛି। କିନ୍ତୁ ନିମ୍ନମାନର କାମ ଯୋଗୁଁ ଚାଷ ଜମିକୁ ପାଣି ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରୁ ଅନିୟମିତତାର ଦୃଶ୍ୟ ସାମ୍ନାକୁ ଆସିଛି। ମହାନଦୀରୁ ଚାଷ ଜମିକୁ ଜଳ ଯୋଗାଇବା ଉଦ୍ଦେଶ୍ୟରେ ଚିଖିଲିଠାରେ 53 କୋଟିର ମେଗା ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଛି। କିନ୍ତୁ ମହାନଦୀର ଏକ ଶାଖା ନଦୀ କେଙ୍କ୍ରାଡ଼ିରେ ପାଣି ଉଠାଣ ମେସିନ୍ ବସାଯାଇଛି। ଏହି କେଙ୍କ୍ରାଡ଼ି ନାଳରେ ବର୍ଷସାରା ଯଥେଷ୍ଟ ପାଣି ନଥାଏ। ଚଳିତ ବର୍ଷ ଶ୍ରାବଣ ମାସରେ ବର୍ଷା ଅଭାବ ହେତୁ କେଙ୍କ୍ରାଡ଼ି ନଦୀ ସମ୍ପୂର୍ଣ୍ଣ ଭାବେ ଶୁଖା ପଡ଼ିଛି। ନାଳରେ ଜଳସ୍ତର କମ୍ ହେତୁ ଚାଷ ଜମିକୁ ପାଣି ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ଫଳରେ ଖରିଫ ଚାଷ ସମୟରେ ବ୍ୟାପକ ଅସୁବିଧା ଦେଖାଦେଇଛି।
ଚାଷ କର୍ମି ବୋଲି, ଅଛରା କର୍ମି ବୋଲିକିରି ଇଟା ଭାବିଥିଲି। ବେଲେ ଯଦି ମେଘା ଲିଫ୍ଟ ଅଛେ, ଇଏ ସେଥିରେ ପାନି ବି ନେଇ କି ଉପର ବର୍ଷାର ପାନି ବି ନେଇ, ତ ଏଇଟା ମେଘା ପଏଣ୍ଟ ଥାଇକିରି ଏଇଟା କାଁ କାମ ଦଉଛି ଆମକୁ? ବେଲେ କେନ୍ତା କରି ଆମେ ଚାଷ କର୍ମୁ, ଏଇଟା ମୁଇଁ ଭାବି ନ ପାରବାର୍। କେନ୍ତା କରି ଚଲ୍ମୁ? ଏଇଟା ମେଘା ପଏଣ୍ଟ ଦେଇଛନ୍ ଯେ ଏନ୍ତା ଅବସ୍ଥା ଥି ଦେଇଛନ୍ ଯେ ପାଏନ୍ ଟିକେ ନା ଆସବାର୍।
ଜୁନ୍ ଜୁଲାଇରେ ଆଶାନୁରୂପକ ବର୍ଷା ହୋଇପାରୁନଥିବାରୁ ଫସଲ ରୁଆ ହୋଇପାରିନାହିଁ। ଚାଷ ଜମି ଫାଟି ଆଁ କରିଛି। ଫସଲ ଉଜୁଡ଼ିବା ଚିନ୍ତାରେ ଚାଷୀ ହତାଶ ହୋଇପଡ଼ିଛି। ଏହି ପ୍ରକଳ୍ପ ଦ୍ୱାରା 90% ଚାଷ ଜମିକୁ ଅଦ୍ୟାବଧି ଜଳସେଚନ ସୁବିଧା ହୋଇପାରିନାହିଁ। ସଠିକ୍ ସ୍ଥାନରେ ପାଣି ଉଠାଣ ମେସିନ୍ ଲଗାଯାଇ ନଥିବାରୁ ବଡ଼ ପ୍ରକଳ୍ପର ସୁଫଳ ଚାଷୀଙ୍କୁ ମିଳିପାରୁନାହିଁ।
ଇ ଜଳସେଚନ ପ୍ରୋଜେକ୍ଟଟା ଆଜ୍ଞା ଇ ଆମର୍ ଶାଖା ନଦୀ ବସିଯାଇଛେ। ଆଉ ଇ ଶାଖା ନଦୀ ବସିଯିବାର ଦେଖା ଆମର୍ ଚାଷ ଜମିତି କୌଣସି ଉପକୃତ ହେଇ ନା ପାରବାର୍ କି କିଛି ପାଣିର ସୁବିଧା ନାଇଁ ହେଇପାରବାର୍। ଏଇଟା ଯଦି ମହାନଦୀ ସେତୁ ଯଦି ଆମର ଇ ପ୍ରୋଜେକ୍ଟଟା ବସିଯିତା ବେଲେ ଆମେ ଚାଷୀମାନେ ଉପକୃତ ହେଇଯିତୁ। ଆଉ ଏଇଟା ଏଇଥି ବର୍ତ୍ତମାନ ବି ତାମାନେ ଶୁଖା ପଡ଼ୁଛେ, ଆଉ ଭବିଷ୍ୟତ ବି ସବୁବେଳେ ଶୁଖା ପଡ଼ବା। ଏଇଥି ଚାଷୀମାନଙ୍କର ଉନ୍ନତି ହେଇନାପାରେ, ଯେନ୍ଟାକି ଆମର ଚାଷୀମାନଙ୍କୁ ବହୁତ ଅସୁବିଧା ହେଉଛି।
ସେପଟେ ଉଠା ଜଳସେଚନ ପ୍ରକଳ୍ପ ପାଇଁରେ ବିଜୁ କୃଷକ ଯୋଜନାରେ ଗଭୀର ନଳକୂପ ଖନନକୁ ରଦ୍ଦ କରାଯାଇଛି। ଯଦି ଏକ ସପ୍ତାହ ମଧ୍ୟରେ ବର୍ଷା ନ ହୁଏ, ଅଦିନିଆ ମରୁଡ଼ି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବରଗଡ଼ ଅମ୍ବାଭୋନାରୁ ଚନ୍ଦ୍ରମଣି ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।